ସମାଜରେ ଯେତେବେଳେ ପାପ ଦୃଷ୍ଟି ଅଧିକ ହୋଇଯାଏ କିମ୍ବା ବନ୍ୟା ବାତ୍ୟା ଦୈବ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଆମେ ସାଧାରଣତଃ ଯଜ୍ଞ ଉପରେ ନିର୍ଭର କରିଥାଉ ବା ଭଗବାନଙ୍କୁ ସ୍ମରଣ କରିଥାଉ। ଆମ ସମାଜରେ ସେତିକି ଯଦି ନଥାନ୍ତା, ତାହେଲେ ଆଜି ସମାଜ ରହିନଥାନ୍ତା। କଥା ହେଉଛି, ଆମେ ଏଠି ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ଗାୟତ୍ରୀ ମଣ୍ଡପରେ। ଇଏ ହେଉଛି 32 ବର୍ଷର ଅନୁଷ୍ଠାନ। 32 ବର୍ଷ ହେବ ଏ ଯଜ୍ଞ ଚାଲିଛି ଏଠି, ଗାୟତ୍ରୀ ଯଜ୍ଞ। ମୋ ପଛପଟେ ଦେଖନ୍ତୁ, ମୋର ଯେଉଁ ସହଯୋଗୀ ଅଛନ୍ତି ଆପଣମାନଙ୍କୁ ଦେଖାଉଛନ୍ତି। ଇଏ ହେଉଛି ବ୍ରାହ୍ମଣୀପାଳ ଗାୟତ୍ରୀ ମଣ୍ଡପର ଜଣେ ଜଣେ ବ୍ରାହ୍ମଣ କହିଲେ ଯାହାକୁ କହନ୍ତି, ଇଏ ବର୍ତ୍ତମାନ ଏ ଅଞ୍ଚଳର ବିଦ୍ୱାନ ବ୍ୟକ୍ତିମାନେ। ତେଣୁ ତାଙ୍କୁ ନେଇ ଏ ଅଞ୍ଚଳ ଆଜି ଗର୍ବିତ। ଏ ଅଞ୍ଚଳରେ ଧର୍ମ ସଙ୍କଟକୁ ରକ୍ଷା କରିବା ପାଇଁ ଆଜି ଏ ଯୋଜନା ଚାଲିଛି। ପ୍ରତିବର୍ଷ ଗାୟତ୍ରୀ ଯଜ୍ଞ ହିଁ ଚାଲିଛି, କିନ୍ତୁ ଆଜି ହେଉଛି ପ୍ରଥମ ଦିନ। 2 ଦିନ ଧରି ଏ ଯଜ୍ଞ ଚାଲିବ। ଆଜି କଳସ ଯାତ୍ରା ସରିଯାଇଛି ଏବଂ ବର୍ତ୍ତମାନ ଆଉ ଆମର କାର୍ଯ୍ୟକ୍ରମ 2 ଦିନ ଚାଲିବ, 2 ଦିନ ଯଜ୍ଞ ଚାଲିବ। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ ଅଞ୍ଚଳକୁ ଧର୍ମ ସଙ୍କଟରୁ ରକ୍ଷା କରିବା ପାଇଁ ବା ସମାଜକୁ ସନ୍ତୁଳିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବା ଗାୟତ୍ରୀ ଯଜ୍ଞ। ତେଣୁ ଆଜି ସିଧାସଳଖ ଆଲୋଚନା କରିବା ଆଜି ଯେଉଁ ଯଜ୍ଞରେ କାର୍ଯ୍ୟକ୍ରମ କ'ଣ ରହିଛି, କାହିଁକି ଏ କାର୍ଯ୍ୟକ୍ରମ ବ୍ରାହ୍ମଣୀପାଳରେ 32 ବର୍ଷ ଧରି କରାଯାଉଛି, ଆମେ ଆଲୋଚନା ସିଧାସଳଖ କରିବା। ସାର୍, ଆପଣଙ୍କର ପରିଚୟ, ନାଁ ଟିକେ କହିବେ?
ନମସ୍କାର, ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆମର ଏଇ ଅଞ୍ଚଳରେ 1990 ମସିହାରୁ ପ୍ରଥମେ ଆମେ ଧନେଶ୍ୱର ଶିବ ମନ୍ଦିରରେ ଆରମ୍ଭ କରିଥିଲୁ। ପର ମୁହୂର୍ତ୍ତରେ ସେଠି ଟିକେ ସ୍ଥାନର ଅସୁବିଧା ହେବାରୁ 1994 ମସିହା ଠାରୁ ଏହି ପ୍ରଜ୍ଞାପୀଠରେ ଆମର କାର୍ଯ୍ୟକ୍ରମ ଚାଲି ଆସିଛି। ପ୍ରଜ୍ଞାପୀଠର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ମାନବ ଜୀବନକୁ ଶୃଙ୍ଖଳିତ କରିବା, ନିୟନ୍ତ୍ରିତ କରିବା। ଏ ଜନ୍ମ ଆଉ ଦୋବାର ମିଳିବ କି ନାହିଁ ତାର କୌଣସି ଠିକଣା ନାହିଁ। ତେଣୁକରି ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ମନ୍ତ୍ରର ଆହ୍ୱାନରେ ଆମେମାନେ ନିଜର ଜୀବନକୁ, ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏଠାରେ ଆମେ ଯଜ୍ଞ ପ୍ରତିବର୍ଷ କରିଆସୁଛୁ।
ଦେଖନ୍ତୁ, ଯଜ୍ଞ ପ୍ରତିବର୍ଷ କରାଯାଏ, 32 ବର୍ଷର ଅନୁଷ୍ଠାନ, ଆଜିକାଲିର ଅନୁଷ୍ଠାନ ନୁହଁ, 32 ବର୍ଷ ଧରି ଏ ଅନୁଷ୍ଠାନ ଯୋଗେଇ ଆସିଛି ଏଇଭଳି ଧର୍ମ ସଙ୍କଟ ବା ଦୈବ ଦୁର୍ବିପାକକୁ ରକ୍ଷା କରିବା ପାଇଁ, ସମାଜକୁ ସନ୍ତୁଳିତ କରିବା ପାଇଁ ଆଜିର ଏ ଗାୟତ୍ରୀ ଯଜ୍ଞ। ସାର୍, ଆପଣ ହେଉଛନ୍ତି ମେନ୍ ଏ ଯଜ୍ଞର, ଆପଣ ହେଉଛନ୍ତି ପୁରୋଧା। ଆପଣ ପ୍ରକୃତରେ ଗାୟତ୍ରୀ ଯଜ୍ଞ କାହିଁକି କରାଯାଏ, କ'ଣ ଆର ପ୍ରଭାବ ରହିଛି, ଏ ବିଷୟରେ ଟିକେ ସଂକ୍ଷେପରେ କହିବେ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ସମୟ ବହୁତ ସଂକ୍ଷିପ୍ତ, ହଁ ନୁହେଁ କି? ଏ ଅବସ୍ଥାରେ ସବୁକିଛି କୁହାଯାଇ ନପାରେ। ମୋ ନାଁ ହେଉଛି ମହେଶ୍ୱର ଶର୍ମା। ମୁଁ ଦୀକ୍ଷା ନେଲି 1976 ମସିହା ଜୁଲାଇ ମାସ 25 ତାରିଖ ଗୁରୁବାର ମଥୁରାରେ ନେଲି।
ସାର୍, ପ୍ରଥମ ଜିନିଷ କୁହନ୍ତୁ, ଗାୟତ୍ରୀ ଯଜ୍ଞ କାହିଁକି କରାଯାଏ, କ'ଣ
କହିବି, ସେଟା କହିବି। ଆମର ଯେତେବେଳେ ବିଚାର ବିମର୍ଶ ହେବ, ଆମର ଗୋଷ୍ଠୀ ହେବ, ଗୋଷ୍ଠୀରେ ମୁଁ ସେମାନଙ୍କୁ ଜଣେଇଦେବି ଯେ, ଗୋଷ୍ଠୀରେ ମୁଁ ସେମାନଙ୍କୁ ଜଣେଇଦେବି ଯେ କାହିଁକି କରାଯାଏ। ବର୍ତ୍ତମାନ ସବୁ କିଛି କହିହେବନି।
ନା, ସଂକ୍ଷିପ୍ତରେ କ'ଣ
ବର୍ତ୍ତମାନ ଭାଇ ଯାହା
ସାର୍ ଦେଖନ୍ତୁ, ମୁଁ ସାର୍ ଏଇଠି ପଚାରିବି, ଆହୁରି ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ, ମୋ ସହିତ ମୋ ସହଯୋଗୀ ଦେଖାଉଛନ୍ତି, ପ୍ରକୃତରେ ଗାୟତ୍ରୀ ଯଜ୍ଞ ଆଜି କରାଯାଉଛି, ତାର ପ୍ରକୃତରେ ଆକ୍ଷରିକ ଅର୍ଥ କ'ଣ, କାହିଁକି ଆଜି କରାଯାଉଛି?
ଦେଖନ୍ତୁ, ଗୋଟେ ସମୟ ଥିଲା ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇକି ଯେତେବେଳେ ଅସୁରମାନେ ବିଘ୍ନ ଘଟେଇଲେ ମୁନି ଋଷିମାନଙ୍କ ଯଜ୍ଞରେ, ବଣ ଜଙ୍ଗଲରେ ଋଷିମାନେ ସେତେବେଳେ ଯଜ୍ଞ କରୁଥିଲେ, ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇକି ଯାଇଥିଲେ। କିନ୍ତୁ ଆମେ କ'ଣ ଅପେକ୍ଷା କରିଥିବା ପୁଣି ଜଣେ ରାମ ଲକ୍ଷ୍ମଣକୁ ଯିଏକି ଆମ ସମାଜରେ ଶୃଙ୍ଖଳାକୁ ପୁନର୍ସ୍ଥାପନ କରିବେ? ଆଜି ପଣ୍ଡିତ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସୂକ୍ଷ୍ମ ସଂରକ୍ଷଣରେ ଆଜି ଲକ୍ଷ ଲକ୍ଷ ରାମ ଲକ୍ଷ୍ମଣ ମା ସୀତାମାନେ ଆଜି ଉପସ୍ଥିତ। ବିଭିନ୍ନ ଜାଗାରେ ସେମାନେ ଆମ ଭାରତୀୟ ସଂସ୍କୃତିର ରକ୍ଷା ସହିତ ସନାତନ ଧର୍ମର ପ୍ରସାର ପ୍ରଚାର ସହିତ ଆଜି ବିଭିନ୍ନ ସ୍ଥାନରେ ଯଜ୍ଞ, ତନ୍ମଧ୍ୟରୁ ବ୍ରାହ୍ମଣୀପାଳରେ ପୀଠ ବହୁତ ପ୍ରାଚୀନ। ଆଉ ଏଠି ମା ଗାୟତ୍ରୀଙ୍କର ଯେଉଁ ଯଜ୍ଞ ହେଉଛି, ଏଥିରେ ଦେଖନ୍ତୁ ଆମର ଜବାହରଲାଲ ନେହେରୁ ତାଙ୍କର ଡିସ୍କଭରି ଅଫ୍ ଇଣ୍ଡିଆରେ।
ସାର୍, ଏ ଯେଉଁ ଯଜ୍ଞ ଦ୍ୱାରା ଆପଣଙ୍କର ସମାଜରେ କିଛି ପ୍ରଭାବ ପଡ଼ୁଛି କି? ଯେଉଁ କଳୁଷିତ ଲୋକମାନେ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ପରିବେଶ ପ୍ରଦୂଷଣ ଆମ ସାଧାରଣତଃ ଛୁଆମାନଙ୍କୁ ପଢ଼ାଉଛନ୍ତି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, କିନ୍ତୁ ଗୋଟେ ଏଇ ଯେଉଁ କଳିଯୁଗର ବ୍ୟାପକତା ଯେଉଁ ହେଉଛି, ଆମେ ଅଜାଣତରେ ଆମେ ଜାଣିପାରୁନାହାନ୍ତି। ମଣିଷ ଧୀରେ ଧୀରେ ମଣିଷ ସମାଜ ବହୁତ ସ୍ଖଳିତ ହେଉଛି।
ନିଶ୍ଚିତ ଭାବରେ ଆମେ କହି ରଖିବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ କଳି ଯୁଗରେ ଯେଉଁ କଳୁଷିତ ହେଉଛି ସମାଜ, କଳୁଷିତତା ସନ୍ତୁଳିତ ରଖିବା ପାଇଁ ବା ଖରାପ ଲୋକ ବି ଯେଉଁ ଖଳ ପ୍ରକୃତିର ଲୋକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଯଜ୍ଞ ଦ୍ୱାରା ନିଶ୍ଚିତ ପ୍ରଭାବିତ ହେବେ ଏବଂ ସମାଜକୁ ନିଶ୍ଚିତ ଦିଗ୍ଦର୍ଶନ ଦେବେ ଏବଂ ଭଲ ବାଟକୁ ଆସିବାକୁ ଏ ପ୍ରୟାସ ହେଉଛି। ଆହୁରି ମଧ୍ୟ ଅଛନ୍ତି ସାର୍, ଆପଣଙ୍କୁ ପଚାରିବା, ଏ ଯେଉଁ ବ୍ରାହ୍ମଣୀପାଳ ଗାୟତ୍ରୀ ଯଜ୍ଞ କେତେ ବର୍ଷର ଅନୁଷ୍ଠାନ, କ'ଣ ହେଉଛି ଏଠି, କ'ଣ ପ୍ରଭାବ ପଡ଼ୁଛି?
ଏହା ପାଖାପାଖି 32 ବର୍ଷ ଅନୁଷ୍ଠାନ। ଏଠାରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତର ଯୁଗ ଚାଲିଛି। ସମସ୍ତଙ୍କୁ ବାଟକୁ ଆଣିବା ପାଇଁ ଏବଂ ସଂଶୋଧନ କରିବା ପାଇଁ ଇଏ ହେଉଛି ମୁଖ୍ୟ ସ୍ରୋତ। ଆମ ଗୁରୁଦେବ ପଣ୍ଡିତ ଶ୍ରୀରାମ ଆମ ଆଚାର୍ଯ୍ୟ ଏ ଗାୟତ୍ରୀ ଯଜ୍ଞର ଆରମ୍ଭ କରିଥିଲେ ବିଧାନ। ତେଣୁ ସେଇଦିନ ଠାରୁ ଆମର 32 ବର୍ଷ ହେଲା ମଧ୍ୟ ସେଇ ଅନୁକରଣରେ ଆମେ ଚାଲିଅଛୁ। ଏହାଦ୍ୱାରା ମୁଖ୍ୟ ସ୍ରୋତକୁ ବହୁତ ଖରାପ ଲୋକଙ୍କୁ ଆଣିକି ଆମେ ଭଲ ବାଟକୁ ଆସି କରିଛନ୍ତି। ଯଜ୍ଞର ଉର୍ଜା ଦ୍ୱାରା ବି ଏ ବାୟୁମଣ୍ଡଳ ପରିଷ୍କୃତ ହୋଇପାରିଛି। ତେଣୁ ସମସ୍ତେ ଆଗାମୀ ଭବିଷ୍ୟତରେ ଏଇ ସଂସ୍ଥା ପ୍ରତି ଯୋଡ଼ି ହେବାକୁ ଆମେ ସମସ୍ତେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ବାୟୁମଣ୍ଡଳ ପ୍ରଦୂଷିତରୁ ରକ୍ଷା ପାଉଛି। ସାର୍, ଆଉ ଗୋଟେ କଥା, ବ୍ରାହ୍ମଣୀପାଳ ଆପଣମାନଙ୍କର ଏ ଅନୁଷ୍ଠାନ ହେବା ଦ୍ୱାରା ଏ ଅଞ୍ଚଳରେ ଯେଉଁ ଆପଣଙ୍କ ପରିବାର, ବିଶେଷ କରି ଗାୟତ୍ରୀ ପରିବାର ଯେଉଁ ବ୍ରାହ୍ମଣୀପାଳରେ ଅଛି, ହଜାରେ ଲୋକ ଅଛନ୍ତି, ପ୍ରକୃତରେ ସିଏ ଯେଉଁ ବର୍ତ୍ତମାନ ସମାଜରେ ଦେଖାଯାଇଛି ନିଶ୍ଚିତ ଭାବରେ ମଦ୍ୟପାନକୁ ନିଷେଧ କରାଯାଉଛି, ପ୍ରକୃତରେ ଏହାର ପ୍ରଭାବ ପଡ଼ୁଛି ନା ସଂସାରରେ?
ହଁ, ୟା ସହିତ ଏଠି ବ୍ରାହ୍ମଣୀପାଳରେ ଆଗରୁ ଯେଉଁମାନେ ବହୁତ ପ୍ରକାର ମଦ ଫଦ ପିଉଥିଲେ, ଯଜ୍ଞରେ ଆସି ଅନ୍ୟ ପ୍ରକାର ସବୁ ଆଲୋଚନା କରୁଥିଲେ। ଯଜ୍ଞ ହେବା ଦ୍ୱାରା ଯେ ବହୁତ ଲୋକ ଏଥିରେ ଚେଞ୍ଜ ହେଇଛନ୍ତି। ଆଉ ଆଗକୁ ବି ଏଇଠି ଏଇ ବ୍ରାହ୍ମଣୀପାଳ ଆସ୍ତେ ଆସ୍ତେ ମଦ ଆସ୍ତେ ଆସ୍ତେ କମିଯିବ। ଏଠି ମା ଭଉଣୀମାନେ ବି, ମା ମାନେ ଆଗରୁ ମଦ ପିଉଥିଲେ, ଏ ଜାଗାକୁ ଆସୁନଥିଲେ। ଏଇ ଅନୁଷ୍ଠାନ ହେବା ଦିନଠୁ ଆସ୍ତେ ଆସ୍ତେ ମଦ ଯେଉଁ ପରିବେଶ ଆମର ହେବ, ଯଜ୍ଞ ହୁଏ, କେହି ମଦ କି ଗୁଡ଼ାଖୁ ପାନ ଏଗୁଡ଼ା କେହି ଖାଇକି ଆସନ୍ତିନି।
ଦେଖନ୍ତୁ, ନିଶା ଦ୍ରବ୍ୟକୁ ନିଶ୍ଚିତ ଭାବରେ ବାରଣ କରାଯାଉଛି। ସର୍ବପକ୍ଷେ କହିବା, ଯଦି ଆମେ ଶୋଧନ ହେବା ବା ଆମେ ପରିଷ୍କାର ହେବା, ନିଶ୍ଚିତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା। କଥା ହେଉଛି, ଏ ଯେଉଁ ପରିବାରରେ ଅଛନ୍ତି 1000 ପାଖାପାଖି ଲୋକମାନେ, ସେମାନେ କହୁଛନ୍ତି ନିଶା ଆମେ ନିବାରଣ କରୁଛୁ, ନିଶା ବର୍ତ୍ତମାନ ପରିହାର କରୁଛୁ। ସମାଜରେ ଆମର ଯେଉଁ ପରିବାର ଅଛି, ପରିବାର ଲୋକମାନେ ମଧ୍ୟ ନିଶାକୁ ଛାଡ଼ିଛନ୍ତି। ଯାହା ଗୋଟିଏ ପରିବେଶ ଭିତରେ ଏ ବର୍ତ୍ତମାନ ବ୍ରାହ୍ମଣୀପାଳ ଯେହେତୁ ଏକ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ନିଶାପାନ ମୁଖ୍ୟ ଜୀବିକା ହୋଇଥାଏ ବା ମୁଖ୍ୟ ପରିଧା ହୋଇଥାଏ, କିନ୍ତୁ ଏ ଅଞ୍ଚଳ ଆଜି ଛାତିରେ ହାତ ଦେଇ କରୁଛନ୍ତି ଏ ସମାଜରେ ଏ ପରିବାର ଲୋକମାନେ, ଗାୟତ୍ରୀ ପରିବାର ଯେଉଁ ହଜାରେ ଲୋକମାନେ ଏ ଗାୟତ୍ରୀ ପରିବାର ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିଶାଦ୍ରବ୍ୟ ତାଙ୍କ ପରିବାର ପରିହାର କରିଛନ୍ତି, ତାକୁ ମଧ୍ୟ ଖାଉନାହାନ୍ତି। ଆହୁରି ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଆଗାମୀ ଦିନରେ ଏ ଯେଉଁ ବ୍ରାହ୍ମଣୀପାଳ ଅଞ୍ଚଳକୁ ନିଶ୍ଚିତ ଭାବରେ ନିଶାମୁକ୍ତ କରିବା, ଏ ଅଞ୍ଚଳକୁ କଳୁଷିତରୁ ରକ୍ଷା କରିବା, ସମାଜରେ ଯେଉଁ ଧର୍ମୀୟ ଭାବନା ଅଛି ତାକୁ ଜାଗ୍ରତ କରିବା ଏବଂ ହିଂସା ଘୃଣା ଭାବ ଏ ଅଞ୍ଚଳକୁ ଦୂର କରିବା। ଆମ ସାଙ୍ଗରେ ଦେଖନ୍ତୁ, ମୋ ସିଧାସଳଖ ମୋ ସହଯୋଗୀ ଦେଖାଉଛନ୍ତି, ଏ ଗାୟତ୍ରୀ ପରିବାର ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି ଏବଂ ଏ ପରିବାର ସମସ୍ତ କଳସ ଯାତ୍ରା ମା ଭଉଣୀମାନେ ଏଠି ଛିଡ଼ା ହେଇଛନ୍ତି। ତାଙ୍କଠୁ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଯେଉଁ ବ୍ରାହ୍ମଣୀପାଳରେ ଯେଉଁ ଗାୟତ୍ରୀ ଯଜ୍ଞ ହେଉଛି, ଆପଣ କ'ଣ କହିବେ ଏ ବିଷୟରେ? କ'ଣ କହିବେ? ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ କେଟି ସ୍ୱାଇଁ। ତ ଏଇଟା ମୁଁ ପ୍ରଥମ ଥର କରୁଛି, ତ ଏ ବିଷୟରେ ମୁଁ ବେଶୀ କିଛି ଜାଣିନି।
ଦେଖନ୍ତୁ, ପ୍ରଥମ ଥର ମଧ୍ୟ ତାଙ୍କର ଇଚ୍ଛା ନଥିଲେ ଆସିନଥାନ୍ତେ। ପ୍ରଥମ ଥର ଏଇଭଳି ବହୁତ ଲୋକ ଆସିଛନ୍ତି। ମୋ ସହଯୋଗୀ ଦେଖାଉଛନ୍ତି, ପୁରା ପରିବାରକୁ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ପରିବାର ଏଇଠି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଇଭଳିଆ ଯଦି ଆମର ସମାଜରେ ନିଶ୍ଚିତ ଭାବରେ ଛାପା ପଡ଼ୁଛି, ଏ ସମାଜକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ। ଆଗାମୀ ଦିନରେ ବ୍ରାହ୍ମଣୀପାଳ ନିହାତି ଭାବରେ ଭଲ ପରିବେଶ ଏଇ ଗଠନ ହେବ ବୋଲି ନିଶ୍ଚିତ ଭାବରେ ଆଶା କରିବା ଏବଂ ଆହୁରି ମଧ୍ୟ ଉଦ୍ଦୀପନା କରିବା। ଗାୟତ୍ରୀ ପରିବାର, ଏ ଯେଉଁ ଗାୟତ୍ରୀ ମଣ୍ଡପ ଅଛି, 32 ବର୍ଷର ଅନୁଷ୍ଠାନ, ଆଗାମୀ ଦିନରେ ଆଗକୁ ଆଗକୁ ଯାଉ ଏବଂ ସମାଜରେ ଏହାର ପ୍ରଭାବ ପଡ଼ୁ ଏବଂ ସମାଜରେ କଳୁଷିତ ଲୋକମାନେ ଭଲ ବାଟକୁ ଆସନ୍ତୁ, ଏ ଅଞ୍ଚଳ ଦିଗ୍ଦର୍ଶନ ଦେଉ, ଭଲ ବାଟକୁ ଆସୁ ବୋଲି ନିଶ୍ଚିତ ଭାବରେ ଆଶା ଏବଂ ଭରସା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ଗାୟତ୍ରୀ ମଣ୍ଡପରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।